ନମସ୍କାର, ମୁଁ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ ଆଜି ଭକ୍ତି କଣ୍ଠ ଅଡ଼ିସନର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସହ ଅଛନ୍ତି ପଞ୍ଚାନନ୍ଦ ସାର୍ ଏବଂ ସୌରଭ ନାୟକ ସାର୍ ଅଛନ୍ତି। ଆଜିକା ଅଧ୍ୟାୟରେ ବି ଆମେ ଆଶା କରୁଛୁ ବହୁ ଭଲ ଭଲ କଣ୍ଠଶିଳ୍ପୀ ଆସିବେ ଆଣ୍ଡ ତାକୁ ଆମେ ଶୁଣିବାକୁ ଆମକୁ ମିଳିବ। ସୋ ଆଶା କରିବି ଆପଣଙ୍କୁ ଏଇ ଅଧ୍ୟାୟ ବି ବହୁ ଭଲ ଲାଗିବ। ତେବେ ଭକ୍ତି କଣ୍ଠର ଅଡ଼ିସନର ଆଜି ଅଧ୍ୟାୟର ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ମୁଁ ଚାହିଁବି ଷ୍ଟେଜ୍ ଉପରକୁ ଆସିବା ପାଇଁ। ହ୍ୟାଲୋ,
ନମସ୍କାର।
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 କ'ଣ ନାଁଟା?
ଲିପ୍ସା ନାୟକ।
ବହୁତ ଭଲ।
କେଉଁଠୁ ଆସିଛନ୍ତି ଆପଣ?
ଯାଜପୁର ଟାଉନରୁ।
କ'ଣ କରନ୍ତି ପାଠ?
ମୁଁ ଏବେ ଗ୍ରାଜୁଏସନ୍ ଲାଷ୍ଟ ଇୟର୍ରେ ଅଛି ଇକୋନୋମିକ୍ସରେ।
କେଉଁ କଲେଜ?
ଚିତାଳ ମହାବିଦ୍ୟାଳୟ।
ଗୀତ ଗାଇବାର ଇଚ୍ଛା ଅଛି ନା ଏମିତି ଆସିଛନ୍ତି?
ନାଇଁ, ମୁଁ ଶିଖୁଛି, 7 ଇୟର୍ ହେଇଯିବ।
ହଁ,
ଗୁଡ୍ ଗୁଡ୍,
ହଁ, ବେଶ ବଢ଼ିଆ।
ଜଣାପଡ଼ୁଛି। ଶୁଣିବା ତାହେଲେ ଏବେ ଗୀତ।
ଗାଆନ୍ତୁ, ସ୍କେଲ୍ କୁହନ୍ତୁ।
ଆଜ୍ଞା, C sharp major.
ହଁ,
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, ଗଳା ରସିକ ଡର ମାଡ଼ୁଛି। ସଜନୀ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରର ଜଣେ ଅଧିକାରୀ, ପାରିବେନି କେହି ତାକୁ ଭାଗ କରି ହୋ। ଇଚ୍ଛା ମୁଁ ତଥାପି ସାଜନ୍ତି କିରାଇ, କଳା କହ୍ନେଇକୁ ରୁହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, ଗଳା ରସିକ ଡର ମାଡ଼ୁଛି। ସଜନୀ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି।
କ'ଣ ସୌରଭ ଭାଇ କହିବା?
ମୋତେ ଠିକ୍ଠାକ୍ ଲାଗୁଛି ଗାଇବା, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ମେ ବି ଅନ୍ତରା ଫନ୍ତରା ଯେଉଁ ଥିଲା ଟିକେ ଅଛି ପ୍ରୋବ୍ଲେମ୍, ବଟ୍ ମୋତେ ଲାଗୁଛି ଆମେ ଚାନ୍ସ ଯଦି ଟିକେ ଦେଲେ ବୋଧେ ମେ ବି ସେ ଆଗକୁ ଯାଇପାରିବେ ବୋଧେ।
ଆପଣଙ୍କ ଭିତରେ ଅଛି, ଆଉ ଟିକେ ପରିଶ୍ରମ କରିବେ?
ଆଜ୍ଞା ସାର୍, ଆଜ୍ଞା, ସିଓର, ଆଜ୍ଞା ସାର୍.
କଥା ଦେବେ?
ଆସ ଆସ
ଆସନ୍ତୁ ଆସନ୍ତୁ ଆସନ୍ତୁ।
Thank you, thank you.
ଆସ।
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟସ୍ ଆସନ୍ତୁ।
ସାର୍ ନମସ୍ତେ।
ନମସ୍କାର, ଆପଣଙ୍କ ନାଁ କ'ଣ?
Rabindra Kumar Das.
ଶୁଣିବା ତାହେଲେ ଆପଣଙ୍କ ଗୀତ।
B sharp minor.
Nanda Nandan ହେ ରାଧା ହୃଦୟ ପଦକ, ନନ୍ଦ ନନ୍ଦନ ହେ ରାଧା ହୃଦୟ ପଦକ।
ଆଉ ଗୋଟେ, ଆଉ କିଛି ଗୀତ ପଦେ ଗାଇଲେ।
ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର।
ଓକେ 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 okay okay. ମୋତେ ଲାଗୁଛି ଯେ ଆପଣ ଗାଇବାର ନିଶା ଅଛି, ଭଲ ନିଶାଟେ ଆପଣ ଭିତରେ ଅଛି ସଙ୍ଗୀତ ପ୍ରତି ଏବଂ ସଙ୍ଗୀତିଆଙ୍କ ପ୍ରତି। କଳାକାରମାନଙ୍କୁ ଆପଣ ବହୁତ ସମ୍ମାନ ଦିଅନ୍ତି, ମୁଁ ଜାଣିପାରୁଛି, ଏବଂ କଳାକୁ ବି ସମ୍ମାନ ଦେଉଥିବେ।
ଆଜ୍ଞା ଆଜ୍ଞା ସାର୍।
ସଙ୍ଗୀତକୁ ବି ସମ୍ମାନ ଦେବା ନିହାତି ଜରୁରୀ। ତେଣୁ ଏଥରକ ପାଇଁ ମୁଁ ଟିକିଏ ସରି କହୁଛି। Thank you, thank you.
Thank you so much.
ଭକ୍ତିକଣ୍ଠର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ କହିବି ମଞ୍ଚକୁ ଆସିବେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ତମ ନାଁ କ'ଣ?
ଜ୍ୟୋତିସ୍ମିତା ସାହୁ।
ଜ୍ୟୋତିସ୍ମିତା। ଆରେ, ମୋର ବି ପ୍ରଥମ ନାଁ ଜ୍ୟୋତି, ତମର ବି ଜ୍ୟୋତି, ଆଜି ଆମେ ଦୁଇ ଜଣ ଜ୍ୟୋତି।
ଆଜ୍ଞା।
ଆଚ୍ଛା, କେଉଁଠୁ ଆସିଛ?
ଯାଜପୁରରୁ।
ଯାଜପୁରରୁ। ତମ ଡ୍ରେସ୍ଟା ବଢ଼ିଆ ଲାଗୁଛି, one of my favourite colour.
Thank you.
And କିଏ ଆଜି ମାନେ ଏ ଡ୍ରେସ୍ଟା କିଏ ଦେଇଛ, ମାନେ ସିଲେକ୍ଟ କଲେ, ତମ ମମା ନା ବାପା ନା କିଏ?
ମମି।
ମମା ଆସିଛନ୍ତି ଆଜି? ଆଚ୍ଛା।
ମାନେ ତମେ ଜାଣିନ କି ଯେଉଁ ଝିଅମାନଙ୍କର ଡ୍ରେସ୍ ଡିଜାଇନର ସବୁବେଳେ ମା।
ଆକ୍ଚୁଆଲି
ମୁଁ ଟିକେ ପଚାରିବି ବାପାଙ୍କ କଥା, ବାପା ସେ ହଁ,
ବେଳେ ନାଇଁ ସାର୍, ମୋର ବାପା ବି ବେଳେବେଳେ, ମୁଁ ଯେତେବେଳେ ମମିଙ୍କୁ ଲାଗେ କି ହଁ ମମି ଟିକେ ଭୁଲ ଭାଲ କହିଦେବେ କି, ବାପାଙ୍କ ସହିତ ଖାଲି କ୍ରସ୍ ଚେକ୍ କରିବାକୁ ପଚାରିଦିଏ, ଯଦି ଯାହା ଠିକ୍ ଲାଗେ ସେଇଟା ମୁଁ ପିନ୍ଧିଦିଏ।
କିନ୍ତୁ ମାମା କିନ୍ତୁ ସବୁବେଳେ ସିରିୟସ୍।
ଠିକ୍ କଥା। ତମ ଘରେ କିଏ ଗୀତ ଶିଖିଛନ୍ତି ଆଗରୁ ନା ତମେ ପ୍ରଥମେ ଯେ ଗୀତରେ?
ନାଇଁ, ଆଗରୁ ମମି ଗାଆନ୍ତି।
ମାମା ପାର୍ଟିସିପେଟ୍ କରୁଛନ୍ତି?
ନାଇଁ।
ମମି ବୋଧେ ଭାବୁଥିବେ ତାଙ୍କର ଯେଉଁ ଆଶା ଥିବ, ତେଣୁ ସେ ଆଶା ତମେ ପୂରଣ କରିବ ବୋଲି ତମକୁ ଫ୍ରିଡ଼ମ୍ ଦେଇଛନ୍ତି।
ଆଜ୍ଞା।
ଓକେ, ତେଣୁ ସ୍କେଲ୍ କହି ଆରମ୍ଭ କରନ୍ତୁ।
ଆଜ୍ଞା।
ଓକେ।
C sharp minor. ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ପ୍ରଭୁ ଲୁହ ବିନ୍ଦୁ, ତୁମେ ପ୍ରଭୁ ଲୁହ ବିନ୍ଦୁ। ଆଖିରେ ହେଲ ମୋହର, ଆଖିରେ ହେଲ ମୋହର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର। କଜଳ ନାଇଁ ଥିଲି ଆଖିରେ, ଗଲାଣି ଧୋଇ ସିଏ ଲୁହରେ। ସୁଖ ତ ଥିଲା ଟିକେ ହସରେ, ଲିଭାଇ ଦେଲ ତାକୁ ଠାକୁରେ। ଦୁଃଖ ନାହିଁ ସେଥିପାଇଁ, ଦୁଃଖ ନାହିଁ ସେଥିପାଇଁ। ସୁଖ ତ ତୁମେ ମୋହର, ସୁଖ ତ ତୁମେ ମୋହର। ତୁମେ ତ କଳା ଠାକୁର।
ସ୍ୱପ୍ନ ଦେଖିଛ କି ମୁଁ କଣ୍ଠଶିଳ୍ପୀଟିଏ ହେବି?
ଆଜ୍ଞା ସାର୍।
ସ୍ୱପ୍ନ ଅନୁସାରେ ସଙ୍ଗୀତ ଶିଖୁଛ ତ?
ଆଜ୍ଞା।
କାହିଁ ମୋତେ କାହିଁ ଲାଗୁନି। ଯାହାର ସ୍ୱପ୍ନ ଅଛି, ଯାହାର ଲକ୍ଷ୍ୟ ଅଛି, ଯାହାର ଗୋଲ୍ ଅଛି ଯେ ମୁଁ ଏଇ ଜାଗାରେ ପହଞ୍ଚିବି, କେମିତି ପହଞ୍ଚିବି, କେଉଁ ଉପାୟରେ ପହଞ୍ଚିବି, କ'ଣ କଲେ ପହଞ୍ଚିବି, ସେଇ ଚେଷ୍ଟାଟା ଜାରି ରହିବା ଜରୁରୀ। ମା, ତମେ ବଢ଼ିଆ ଗାଇବ ଆଗକୁ, ମୋତେ ଲାଗୁଛି ବହୁତ ବଢ଼ିଆ ଗାଇବ ତମେ। ମାଙ୍କୁ ଧନ୍ୟବାଦ ଦେବି, ତାଙ୍କ କଳା ତମ ପାଖକୁ ଆସିଛି,
କଳା ଆସିଯାଇଛି, ଭଗବାନ ଦେଇ ଦେଇଛନ୍ତି, ବଟ୍
ଆଜ୍ଞା।
ଆସିଯାଇଛି। ଆଉ ସେ ୟେସ୍, ସେ କଳାକୁ କେମିତି ତମେ ଇଏ କରିବ ତମ ଦାୟିତ୍ୱ।
ମାଜିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ।
ଆଜ୍ଞା।
ମୋତେ କିନ୍ତୁ ଲାଗୁଛି ସୌରଭ ଭାଇ, ଜ୍ୟୋତିକୁ ଆମେ ଷ୍ଟାଣ୍ଡ ବାଇ ରଖିବା, ତାକୁ ଚାନ୍ସ ଆଉ ଥରେ ଦିଆଯାଉ, ଆଉ ଥରେ ଆସିବ
ହୁଁ ହୁଁ
ଆଜ୍ଞା ସାର୍।
ଏଠି ଡକରାଯିବ।
କଥା ହେଉଛି ଗୀତ ଆମେ ସମସ୍ତେ ଗୀତ ହେଉଛି କ'ଣ ଗିଫ୍ଟେଡ଼, ଭଗବାନ ଦେଇଥାନ୍ତି ଗାଇବା ଯେଉଁ କଣ୍ଠ, ଯେଉଁ ଆମେ ତ ଜାଣିଲେ ଯେ ହଁ ମୁଁ ଗାଇପାରୁଛି, କି ଯେଉଁ କମ୍ପିଟିସନ୍ ଆମେ ଯାଏ କେଉଁଠି ଫାର୍ଷ୍ଟ ହେଲେ, ଥାର୍ଡ଼ ହେଲେ, ସେକେଣ୍ଡ ହେଲେ, ସେଇଠୁ ଜଣାପଡ଼େ ଯେ ମୁଁ ଗାଇଲେ ଏଇ ପୋଜିସନ୍ ରଖୁଛି।
ଆଜ୍ଞା।
ସେତେବେଳେ ଇଚ୍ଛା ହୁଏ ଯେ ମୁଁ ଗୀତ ଗାଇବି, ଗାଇଲେ ମୋର ଭଲ ହେବ, କିନ୍ତୁ ତାପରେ ଚେଷ୍ଟା ବି ଦରକାର।
ଆଜ୍ଞା।
ଓକେ,
ଓକେ, ସୋ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Thank you.
Thank you ma'am.
ଭକ୍ତିକଣ୍ଠର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ କହିବି ମଞ୍ଚକୁ ଆସିବେ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। କେଉଁଠୁ ଆସିଛନ୍ତି?
ଭଦ୍ରକ।
ନା କ'ଣ?
ଶ୍ରଦ୍ଧା ସୁମନ ତ୍ରିପାଠୀ।
ଘରେ କେହି ଗୀତ ଶିଖୁଛନ୍ତି ନା ଆପଣ କେବଳ ଜଣେ ଯିଏ ଗୀତରେ ଇଣ୍ଟରେଷ୍ଟେଡ଼ ଅଛନ୍ତି?
ମୁଁ ଏକା।
ଗୀତ କେତେ ବର୍ଷ ହେଲା ଶିଖିଲେଣି?
ଏଇ ବର୍ଷେ ଏବେ।
ଚାଲେ ଶୁଣିବା ଗୀତ।
ଶୁଣିବା, ସ୍କେଲ୍ କରି ଗାଆନ୍ତୁ।
D sharp minor.
Subhadra ହେ ମୁଁ ହବୁରେ ଚକାଆଖି।
ରିଦମ୍ରେ।
ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ, ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ସୁଭଦ୍ରା ନୁହେଁ ମୁଁ ହେଲେ ବାନ୍ଧିଲି ରାକ୍ଷୀ, ଭରସା ହବୁରେ ଚକାଆଖି, ଭରସା ହବୁରେ ଚକାଆଖି। ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ।
ସାକ୍ଷୀ ରହିଲା ତ ଆଉ ଆମେ ବି ସାକ୍ଷୀ ରହିଲୁ, ମଞ୍ଚ ବି ସାକ୍ଷୀ ରହିଲା, ତମେ ନିଜେ ବି ସାକ୍ଷୀ ରହିଲ। ମୋତେ ଲାଗିଲା ତମେ ଗୀତ ଗାଉନ, କଥା କହୁଛ ଖାଲି। ଏତେ ମାନ୍ଦା କାହିଁକି? ଗୀତ ଗାଉଛ, ବଢ଼ିଆ ଭଏସଟେ ଅଛି, ଗୋଟେ ଅଲଗା ଟାଇପ୍ର ଲାଗୁଛି, ପ୍ରାକ୍ଟିସ୍ କରୁନ।
ଟିକେ ଥଣ୍ଡା ହେଇଯାଇଛି ଏବେ।
ମୁଁ ଜାଣିନି, କିନ୍ତୁ ତମେ ଭଲ ପିଲା ଏବଂ ତମେ ଗାଇପାରିବ, ତମର ଇଚ୍ଛା ଶକ୍ତି ବି ଅଛି, କିନ୍ତୁ ଏଇ ମଞ୍ଚ ପାଇଁ ଯାହା ଯାହା ଆବଶ୍ୟକ ହେଉଛି ସେଥିପାଇଁ ତୁମେ ପ୍ରସ୍ତୁତ ହେଇନାଅ, ଦୁଃଖ ଲାଗୁଛି।
ତ ଆମେ ଏଇଆ ହିଁ ଚାହିଁବୁ କି ଏଇ ବର୍ଷ ଭକ୍ତି କଣ୍ଠ ମଞ୍ଚ ପାଇଁକି ତମେ ପ୍ରିପେୟାର୍ଡ ନାଅ, ନେକ୍ସଟ ଇୟର୍ ପୁଣି ଆଉ ଥରେ ଭଲ ଭାବେ ପ୍ରିପେୟାର ହେଇକି ଆସ। All the best.
Thank you.
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟସ୍ ଆସନ୍ତୁ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍, ଜୟ ଶ୍ରୀରାମ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍,
ଆମକୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସାର୍, ମୁଁ ଜାଣିଛି ସାର୍ ଶ୍ରୀରାମଙ୍କର ବଡ଼ ଭକ୍ତ।
ଆରେ ବାପ ରେ ବାପ,
ଆରେ କ୍ୟା ବାତ, ଏତେ କଥା ଜାଣିଛନ୍ତି ଆଉ କ'ଣ ସାର୍ଙ୍କ ବିଷୟରେ।
ମୋତେ କାହିଁ ସାର୍ ଗୋଟେ ଦେଖିଲା ଦେଖିଲା ଲାଗୁଛି ଆପଣଙ୍କୁ।
ଆଜ୍ଞା ମ୍ୟାମ୍, ମୁଁ ଅଲଗା ଅଡ଼ିସନ୍ରେ ମଧ୍ୟ ଆସିଥିଲି ଆଉ ନେକ୍ସଟ ଇୟର୍।
କେଉଁ ଶୋରେ ଆସିଥିଲେ ଆପଣ? ସିଦ୍ଧାର୍ଥ ଟିଭିର କେଉଁ ଶୋ?
ହଁ, ଆସିଥିଲି। ହଁ, ସିଦ୍ଧାର୍ଥ ଟିଭିରେ। ହଁ, ମୁଁ ବି ନମିତା ଅଗ୍ରୱାଲ ହେବି।
ଓକେ, ତ ସେଇ ଏକ୍ସପିରିଏନ୍ସ ଯାହା ବି ଆପଣ ଗେନ୍ କରିଥିଲେ ମୁଁ ବି ନମିତା ଅଗ୍ରୱାଲ ହେବି ଶୋରୁ, ଆଜି ଶିଖିକି ଆସିଛନ୍ତି ଭଲ ଭାବରେ ପ୍ରିପେୟାର୍ଡ ହେଇକି।
ଆଜ୍ଞା, Yes ma'am.
କଂଗ୍ରାଚୁଲେସନ୍ସ, ଯେ ବଢ଼ିଆ ଗାଆନ୍ତୁ ସ୍କେଲ୍ କହିକି।
D sharp minor. ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଛଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ ଭରି ପାଦରେ ଭକତି ଛନ୍ଦ। ଯାର ପତରେ ପୁଣ୍ୟର ଗନ୍ଧ ଭରି ପାଦରେ ଭକତି ଛନ୍ଦ। ମନ ପରାଣ ମୁଁ ବିକିଦେଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି। Thank you ma'am.
Okay okay, thank you. ମୋତେ କାହିଁ ଲାଗୁଛି ସାର୍ଙ୍କୁ ବେଶୀ ଜାଣିଛନ୍ତି ଆପଣ, ଯେହେତୁ ଆପଣ।
ଆଜ୍ଞା ମ୍ୟାମ୍, ମୁଁ ଛୋଟ ଯେତେବେଳେ ଥିଲି ବାବା ବି ପ୍ରୋଗ୍ରାମ୍ କରନ୍ତି, ବଦ୍ରି ଦାଦାଙ୍କର ଆମେ ହେଲୁ ପାଖ ଲୋକ।
ଆଚ୍ଛା, ତ ବାପା ବି ପ୍ରୋଗ୍ରାମ କରନ୍ତି ଅଛନ୍ତି?
ଆଜ୍ଞା ମ୍ୟାମ୍, ବାବା ବି ଅଛନ୍ତି ଭିତରେ।
ତ ମୁଁ ଚାହିଁବି, ମୁଁ ପ୍ଲିଜ୍ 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 ବାପାଙ୍କୁ ଡାକିବା ପ୍ଲିଜ୍।
ଆଜ୍ଞା ମ୍ୟାମ୍। ମ୍ୟାମ୍, ମୁଁ ଚାହିଁବି କି ବାପା ଷ୍ଟେଜ୍ ଉପରକୁ ଆସିବେ ଏବଂ ଗାଇବେ। ବାବା।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାଡ଼ାମ, ଜୟ ଶ୍ରୀରାମ ସାର୍।
ଜୟ ଜଗନ୍ନାଥ ସାର୍।
ମୋତେ ଖୁସି ଲାଗୁଛି ଯେ ବାପା ତମ ସାଙ୍ଗରେ ଅଛନ୍ତି ଓ ଆପଣଙ୍କ ସାଙ୍ଗରେ ଅଛନ୍ତି ଝିଅ। ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ ଏ ମଞ୍ଚ ପାଇଁ, ଏ ଭକ୍ତିକଣ୍ଠର ମହାମଞ୍ଚ ପାଇଁ, ସିଦ୍ଧାର୍ଥ ଟିଭି ପାଇଁ। ବହୁତ ଖୁସି ହେଉଛି, ଆନନ୍ଦିତ ହେଉଛି ଏବଂ ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି। ମୁଁ କେବେ ଭେଟିବି ବୋଲି କେବେ ଭାବିନଥିଲି ଗୋଟିଏ ମଞ୍ଚରେ ବାପକୁ ଆଉ ଝିଅକୁ। ବାସ୍, ଏଥର ଆପଣଙ୍କ ପାଖରୁ ଗୀତ ଶୁଣିବାର ଇଚ୍ଛା ଅଛି। ଝିଅ ପାଖରୁ ଆମେ ଶୁଣି ସାରିଲୁଣି, ଗାଆନ୍ତୁ।
ବି ମାଇନର। ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ପଡ଼ିଛି ଆଜ ଅନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ଅନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ବାଇଶି ପାହାଚେ ଲାଗେ, ବାଇଶି ପାହାଚେ ଲାଗେ ଭିଡ଼ା ଅଟରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ଝୁଲି ଝୁଲି ଆସୁଛି ଛେଚା କଞ୍ଚା ଖାଉଛି, ଝୁଲି ଝୁଲି ଆସୁଛି ଛେଚା କଞ୍ଚା ଖାଉଛି, କି ସୁନ୍ଦର ଦିଶେ ଶୋଭା, କି ସୁନ୍ଦର ଦିଶେ ଶୋଭା ତାଇଆ ଝରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର। ଅନା ଅନା କାଳିଆର, ଅନା ଅନା କାଳି।
ଓକେ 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 ଓକେ। ସୌରଭ ଭାଇ, ମୁଁ ଗୋଟେ ଲାଇନ୍ ଦେଉଛି।
ହଁ, କୁହ, କ'ଣ କ'ଣ? ଆଚ୍ଛା।
ମୁଁ ବାପ, ତୁ ଝିଅ, ସ୍ୱର କଲେ।
ମୁଁ ବାପ ତୁ ଝିଅ,
ତୁ ଖୁସି ମୁଁ ଲୁହ,
ତୁ ଖୁସି ମୁଁ ଲୁହ,
ସବୁ ତ ଭାଗ୍ୟର ଖେଳ ମା,
ସବୁ ତ ଭାଗ୍ୟର ଖେଳ ମା,
କ'ଣ କହିବି କହ।
କ'ଣ କହିବି କହ।
ମୁଁ ବାପ ତୁ ଝିଅ,
ମୁଁ ବାପ ତୁ ଝିଅ,
ତୁ ହସ ମୁଁ ଲୁହ,
ତୁ ହସ ମୁଁ ଲୁହ।
ଏଇଟା ଓନ୍ଲି
ମୋ ତରଫରୁ ରେଜଲ୍ଟ ଏଇଟା। ମୁଁ କେତେ ଭୁଲ କେତେ ଠିକ୍ ଜାଣେ ନା, ମହାପ୍ରଭୁଙ୍କର ଆଦେଶରେ ଯାହା ଆସିଲା ମୁଁ କହିଲି ଜୟ ଶ୍ରୀରାମ।
क्या बात, क्या बात!
ଠିକ୍ ସାର୍, ଆପଣ ସାର୍ ଜଜମେଣ୍ଟ ସାର୍ ଠିକ୍।
ରେଜଲ୍ଟ ଏଇଟା।
ମୁଁ ସାର୍ ନିଜେ ଅଙ୍କେ ସାର୍ ନେଉଛି
ଏଥର ସୌରଭ ଭାଇଙ୍କ ଉପରେ ଛାଡ଼ିଦେଲି
ଆପଣ ଶୁଣିଲେ ତ ଗୀତ ଲାଇନ୍, ସେଇଥିରୁ କି ଜାଣିପାରିଲେ, ବୁଝିପାରିଲେ?
ସାର୍। ମୁଁ ପୁରା ଭଲ ସାର୍, ଯେମିତି ରାଇଟର ଲେଖନ୍ତି ସାର୍ ସେମିତି ଲେଖିଥିଲେ। ମୁଁ ସାର୍ ଜାଣିଛି ମୁଁ ପୁରା ନର୍ଭସ୍ ଅଛି, ତେଣୁ ତାର ଗୀତର ସାର୍ ତାଳ ମୁଁ ନିଜେ ଭୁଲ କରିଛି ବୋଲି ସାର୍ ମୁଁ ନିଜେ ଅନୁଭବ କରୁଛି। ଆପଣ ସାର୍ ରାଇଟର ଆପଣ ଦେଖିଲେ ଯେ ଆପଣ ସାର୍ ସାର୍ଙ୍କୁ କହିଲେ ଝିଅ, ତେଣୁ ଝିଅ ସାର୍ ଖୁସି ଅଛି, ଆପଣ ହେଲେ ବାପ, ବାପ ସାର୍ ଦୁଃଖ ଅଛି।
क्या बात, क्या बात! ଆରେ ଭାଇ, ଭାଇ, ବାह!
ମୁଁ ସାର୍ ନିଜେ ସାର୍ ଅଲଗା ନିଭେଇଛି, କାରଣ ମୁଁ ନର୍ଭସ୍ ସାର୍ ଅଛି, ସେତିକି ମୁଁ ଖୁସି।
ଓହୋ, क्या बात, क्या बात, क्या बात!
ମୋ ଝିଅ ସାର୍ ଭଲ ବେଷ୍ଟ ପରଫର୍ମାନ୍ସ ଦେଇଛି, ସେତିକି ମୁଁ ସାର୍ ଖୁସି ବେଶ, ଆଉ ମୋର କିଛି।
ଆଚ୍ଛା, ବାତ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ନା, ମୁଁ ଟିକେ ଯାଉ ତାଙ୍କ ପାଖକୁ। ମୁଁ ବାପ ତୁ ଝିଅ, ତୁ ହସ ମୁଁ ଲୁହ, ତେଣୁ ଆଶୀର୍ବାଦ ଦେଇକି ଝିଅକୁ ଯାଆନ୍ତୁ।
क्या बात, ବାह ବାह ବାह!
ଏଥର ସୋନାଲିକୁ କହିବି ନା ଜ୍ୟୋତିଙ୍କୁ କହିବି?
ମୁଁ ଚାହିଁବି ସାର୍,
ସୋନାଲି, ଜ୍ୟୋତି ଉଠି ପଡ଼ିଲେଣି ସୋନାଲିଙ୍କ ପାଇଁ, ଆସନ୍ତୁ।
ମୁଁ ଆକ୍ଚୁଆଲି ମୋତେ ସୋନାଲିଙ୍କ ଗାୟିକି ବହୁତ ଇମ୍ପ୍ରେସ୍ କରିଥିଲା। ସେ ଏତେ ଛୋଟବେଳୁ ଏତେ ସୁନ୍ଦର ଭାବେ ଯେଉଁ ଗୀତଟା ଗାଇଲେ, ଆଣ୍ଡ ସୋ ଆରେ ନାଇଁ ନାଇଁ, ଗଡ୍ ବ୍ଲେସ୍ you. ତ ମୁଁ ଚାହିଁବି ସାର୍ ଆପଣ ହିଁ ସୋନାଲିକୁ ଦିଅନ୍ତୁ, ୟାଠୁ ବଡ଼ ମେମୋରେବଲ୍ ମୋମେଣ୍ଟ ଆଉ କିଛି ହେଇପାରିବନି ଭକ୍ତିକଣ୍ଠ ମଞ୍ଚ ଉପରେ।
ଧନ୍ୟବାଦ ମ୍ୟାଡ଼ାମ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ,
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନା କ'ଣ, କୋଉଠୁ ଆସିଛ?
ଉର୍ମିଳା ବେହେରା, ଯାଜପୁର,
ଆଚ୍ଛା, ମୋତେ କୁହ, ଯାଜପୁର ଗୋଟେ ପବିତ୍ର ପୀଠ କେଉଁଟା, କେବେ ଯାଇଛ?
ବିରଜା ମନ୍ଦିର। ଆଜ୍ଞା।
ଆଚ୍ଛା, ସେଇ ବାଉଣ୍ଡ୍ରି ଭିତରେ ସବୁଠୁ ଗୋଟେ ବଢ଼ିଆ ଗଛ ଗୋଟେ ଅଛି, ସେ କି ଗଛ? ସମସ୍ତେ ଯାଇକି ସେଠି ବସନ୍ତି, ମନେ ଅଛି? ଜାଣିଛ? ମନେ ପଡ଼ୁଛି? ମନ୍ଦିରକୁ ଯାଉ ଯାଉ ଡାହାଣ ପଟେ
ସାର୍, ସେ ନର୍ଭସ୍ ହେଇଗଲେଣି। I guess ଆମେ ଗୀତ ଶୁଣିଦେବା, ତାପରେ ପଚାରିବା।
ଆଚ୍ଛା, ତାହେଲେ ଆଗେ ଗୀତ ଶୁଣିବା।
କିଛି ନାହିଁ, ଆରାମସେ।
ଆରାମସେ, ଆରାମସେ, ଖୁସିରେ ଖୁସିରେ, ମଜଲିସ ପୁରା।
ଖୁସିରେ।
ହଁ।
ଆଜ୍ଞା।
ଚାଲ ଗାଅ।
ଅଲ୍ the best.
F sharp minor. ହେ ବଡ଼ ଦିଅଁ, ଯେତେ ଇଚ୍ଛା ମତେ ଲୁହ ଦିଅ, ହୋ ଯେତେ ଇଚ୍ଛା ମତେ ଲୁହ ଦିଅ, ସେ ଲୁହରେ ତୁମ ପାଦ ମୁଁ ଧୋଇବି, ସେ ଲୁହରେ ତୁମ ପାଦ ମୁଁ ଧୋଇବି, ତୁମେ ପରା ମୋର ଅତି ପ୍ରିୟ, ଯେତେ ଇଚ୍ଛା ମତେ ଲୁହ ଦିଅ, ହୋ ଯେତେ ଇଚ୍ଛା ମତେ ଲୁହ ଦିଅ। ଏଇ ଜୀବନ।
Okay, thank you. ମୋତେ କାହିଁ ଲାଗୁନି ଆପଣ ସେତିକି କନଫିଡେଣ୍ଟଲି ପ୍ରିପେୟାର ହେଇକି ଆସିଛନ୍ତି ଭକ୍ତି କଣ୍ଠ ମଞ୍ଚ ପାଇଁ। ମୋ ହିସାବରେ ଏଇଥର ପାଇଁ ଠିକ୍ ଲାଗୁନି। ନେକ୍ସଟ ଇୟର୍ ଆପଣ ଆସନ୍ତୁ ଆହୁରି ପ୍ରାକ୍ଟିସ୍ କରିକି, ତାକି କନଫିଡେଣ୍ଟଲି ଆପଣ ବି ଗାଇପାରିବେ ଆଣ୍ଡ କନଫିଡେଣ୍ଟଲି ଆମେ ବି ଆଗକୁ ଆପଣଙ୍କୁ ନେଇପାରିବୁ। Thank you so much.
ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟ ଆସନ୍ତୁ ମଞ୍ଚକୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଗୀତ ଶିଖୁଛ?
ଆଜ୍ଞା ସାର୍।
ଗୁରୁଙ୍କ ନାମ?
ଗୁରୁଶ୍ରୀ କୈଳାସ ଚନ୍ଦ୍ର ଗୋଛାୟତ, ଯାଜପୁର।
କେତେ ବର୍ଷ ହେଲା ଶିଖୁଛ?
ସାର୍, ମୁଁ ଆଗେ ଫାଷ୍ଟ ଶିଖୁଥିଲି ଛୁଆ ବେଳେ, ମାନେ 8 ବର୍ଷରୁ ମୁଁ ଗୀତ ଶିଖୁଛି। ତ ମୁଁ ମଝିରେ ଏଇ ଜଷ୍ଟ 3 ଇୟର୍ସ ହେବ, 3 ବର୍ଷ ହେବ, ମୁଁ ଟିକେ ଗୀତ ଲାଇନ୍ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କ'ଣ, ମୋର ଟିକେ କିବୋର୍ଡ଼ ଉପରକୁ ଆକ୍ଚୁଆଲି ଧ୍ୟାନ ପଳେଇଲା। ତ ମୁଁ କିବୋର୍ଡ଼ ପ୍ଲେଇଂ ଏବେ କରୁଛି, ଗୀତ ବି ଚାଲିଛି।
ପ୍ରୋଗ୍ରାମ ଚାଲିଛି?
ଆଜ୍ଞା।
ମଞ୍ଚକୁ ଯାଉଛ?
ଆଜ୍ଞା।
ମେଲୋଡ଼ି ଯାଉଛ?
ଆଜ୍ଞା।
ଗୀତ ଗାଅ, ସ୍କେଲ୍ କୁହ।
ଓକେ, ଶୁଣିବା।
D sharp minor.
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ।
ଆଉ ଗୋଟେ କ'ଣ ଗାଇଲି, ମୋତେ ଇଚ୍ଛା ହେଉଛି ଶୁଣିବା ପାଇଁ।
ଆଜ୍ଞା।
ଆଉ ଗୋଟେ।
ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ଫେରି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହେ ଶାନ୍ତ, ଢାଳି ଦିଅ ଭାଗ୍ୟ ବାଟିକ, ମୁଁ ଅଫେରା ବାଟର ପଥିକ।
Good, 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 good. Saurabh ଭାଇ।
ଆଜ୍ଞା।
ଭବାନୀଙ୍କ ଭିତରେ ବହୁତ ଭଲ ଭାବଟିଏ ଲୁଚିକି ରହିଛି।
ହଁ, ନିଶ୍ଚୟ।
ବିଲକୁଲ।
ଭାବ।
ବିଲକୁଲ।
ଏବଂ ସବୁଠୁ ବଡ଼ତମ କଥା ହେଲା ସେ ତାରି ଭିତରେ ବୁଡ଼ିକି ରହୁଛି। ମୋତେ ଯାହା ଲାଗିଲା, ତାର କନସେପ୍ଟ ବି ସେଇଆ, ଲାଇଫଷ୍ଟାଇଲ୍ ବି ସେଇଆ। ମଞ୍ଚକୁ ଯାଉଛି, କିବୋର୍ଡ଼ ବଜାଉଛି, ଗୀତ ଗାଉଛି ଏବଂ ତାର ଇଚ୍ଛା ବି ଅଛି ଟିକେ ଓଡ଼ିଶାର ସବୁ ଜନସାଧାରଣ ଚିହ୍ନନ୍ତୁ, ଜାଣନ୍ତୁ। ନା ନାଇଁ?
ଆଜ୍ଞା।
ଦୁଇଟା ଗୀତ ତୁମେ ଗାଇଲ ଆଜି।
ଆଜ୍ଞା।
ତମକୁ କେଉଁଟା ସବୁଠୁ ଭଲ ଲାଗିଲା?
ମୁଁ ତ ଯାହା ବି ହେଲେ ପ୍ରାକ୍ଟିସ୍ କରିକି ଆସିଛି, ମାନେ ଦୁଃଖୀ ମଣିଷ ହିଁ କହିବି ନିଶ୍ଚିତ।
ଅନେଷ୍ଟ ଆନ୍ସରଟି କହିଲେ, ଇଭେନ୍ ସେଇଟା ବି ୟାଠାରୁ ଇମ୍ପ୍ରେସିଭ୍ ଥିଲା, ଯେହେତୁ ପ୍ରଥମ ଗୀତ ଥିଲା।
ହଁ, ହୁଁ ହୁଁ
ସେକେଣ୍ଡ ଗୀତରେ ଟିକେ ଯେହେତୁ ତମେ ପ୍ରିପେୟାର ନଥିଲ, କେତେ ଗୁଡ଼ିଏ ଜାଗାରେ ସୁର ବି ଗଲା, ବଟ୍ it's okay.
ଆଜ୍ଞା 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 ଆଜ୍ଞା
ମାନେ ଯେଉଁ ଜାଗାରେ ଆମେ ଚାହୁଁଥିଲୁ କି ହଁ ଏଇ ଜାଗାଟା କ'ଣ ହେବ, ସେଇ ଜାଗାରେ ତମେ ସମ୍ ହାଉ ମ୍ୟାନେଜ୍ କରିକି କରୁଥିଲ।
ହଁ ଆଜ୍ଞା।
କିନ୍ତୁ ମୋତେ ସେକେଣ୍ଡ ଗୀତଟା ବେଟର୍ ଲାଗିଲା ଫାର୍ଷ୍ଟ ଗୀତଟା,
ଆଚ୍ଛା, ଓ।
ଧନ୍ୟବାଦ ସାର୍।
କାହିଁକି ମୋତେ ପୁରା ଗୋଟେ କମ୍ପ୍ଲିଟ୍ ଗାଇଲା, ମାନେ କେଉଁଠି ଫାର୍ଷ୍ଟ ଗୀତ ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ଫ୍ଲକ୍ଚୁଏସନ୍ ହେଲା, କିନ୍ତୁ ସେକେଣ୍ଡ ଗୀତଟା ଗୋଟେ କନଷ୍ଟାଣ୍ଟ ଗୋଟେ ଭଲ୍ୟୁମ୍ ରହିଲା, କନଷ୍ଟାଣ୍ଟ ଗୋଟେ ଆପ୍ରୋଚ୍ ରହିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଯାହା ବି ହଉ, ଆଫ୍ଟର ଅଲ୍ ମୁଁ ଭାବୁଛି ତାକୁ ଟିକେଟ୍ ଦିଆଯାଉ।
ଆସିଯାଆନ୍ତୁ ତାହେଲେ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ହଁ,
ନମସ୍କାର, କେମିତି ଅଛନ୍ତି?
ଭଲ।
ନା କ'ଣ?
ରୁବିତା ମଲ୍ଲିକ।
ଗୀତ ଶିଖିଛନ୍ତି ଭଲ ଭାବେ?
ଆଜ୍ଞା।
କେତେ ବର୍ଷ?
ବର୍ଷେ ହେବ ଶିଖିଛି।
ଶୁଣିବା।
G minor.
ଧୀରେ ଧୀରେ କରେ ଖେଳୁଥ ଦୋଳିଲୋ ବୋଳ ମଳେ, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବୋଳ ମଳେ। ଧୀରେ ଧୀରେ କରେ ଖେଳୁଥ ଦୋଳିଲୋ ବୋଳ ମଳେ, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବୋଳ ମଳେ। ଦୋଳି ଯିବି ଛିଡ଼ିବ କି ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧ ପରିଜନ ଯିବି ଦୌଡ଼ିଲୋ ବୋଳ ମଳେ। ଧୀରେ ଧୀରେ କରେ ଖେଳୁଥ ଦୋଳିଲୋ ବୋଳ ମଳେ, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବୋଳ ମଳେ।
ଓକେ, thank you. ମୋ ହିସାବରେ ଏଇ ବର୍ଷ ଆପଣ ଟିକେ ଏତେ କନଫିଡେଣ୍ଟ ନାହାନ୍ତି, ଟିକେ ଗାଇକିରେ ମଝି ମଝିରେ ଟିକେ କ'ଣ ଗାଇବି କ'ଣ ନାହିଁ ସେଇ ଯେଉଁ ମନରେ ରହୁଛି, ସେଥିପାଇଁକି ଆପଣ ଆପଣଙ୍କ ବେଷ୍ଟ ଦେଇପାରୁନାହାନ୍ତି। ତ ମୋ ହିସାବରେ ଏଇ ବର୍ଷ ପୁଣି ଆଉ ଥରେ ରିଆଜ କରନ୍ତୁ, ନେକ୍ସଟ ଇୟରକୁ ଆଉ ଥରେ କନଫିଡେଣ୍ଟଲି ଆସନ୍ତୁ। All the best.
ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକୁଛି, ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନା କ'ଣ ଆପଣଙ୍କର?
ପୂର୍ଣ୍ଣିମା ବେହେରା।
କେଉଁଠୁ ଆସିଛନ୍ତି?
ଆଜ୍ଞା, ଭଦ୍ରକ।
ଆଚ୍ଛା, ପଢ଼ାପଢ଼ି ଚାଲିଛି କ'ଣ?
Graduation complete.
Graduation କେଉଁଥିରେ?
ଆର୍ଟ୍ସ।
ସ୍କେଲ୍ କୁହ, ଗାଅ, ଶୁଣିବା।
F sharp minor.
ତୋର ମୟୂର ଚୁଳିଆ ଜାତ, ତୋର ରୁମୁକୁ ଝୁମୁକୁ ନାଟ, ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୂଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରି, ସହିବି ମୁଁ ତୋର ଅଳିଆ ଝଟ, ତୋର ମୟୂର ଚୁଳିଆ ଝଟ, ତୋର ରୁମୁକୁ ଝୁମୁକୁ ନାଟ। କଥା ନ ମାନିଲେ ଅଝଟିଆ ହେଲେ ଲୁଚି ଲୁଚି ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। କଥା ନ ମାନିଲେ ଅଝଟିଆ ହେଲେ ଲୁଚି ଲୁଚି ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି। ମୋର ଗୁହାଳେ ଗୁହାଳ ଗାଈ ସରଲ ବଣିଆ ବଢ଼ା ନାହିଁ, ମୋର ଗଳିରେ ବାଳଙ୍ଗ ସାହି।
ଭୁଲିଗଲେ କି ଲିରିକ୍ସ?
ଆଜ୍ଞା, ସେଟା ହେଉଛି
ମୋର ଗୁହାଳେ ଗୁହାଳ ଗାଈ ସରଲ ବଣୀୟ ଭାବ ନାହିଁ।
ମୋତେ ଲାଗୁଛି କାହିଁ ଆଜି ସ୍କୁଟିରେ ଆସିଛନ୍ତି କି?
ନାଇଁ, ବସ୍ରେ ଆସିଛି ଆଜ୍ଞା।
ବସ୍ରେ ଆସିଛନ୍ତି ତ ସେଥିପାଇଁ ବସ୍ ସ୍ପିଡ଼ରେ ଆପଣ ଯାଉଛନ୍ତି ଯେମିତି ଲାଗୁଛି, ଆଉ କେମିତି ସ୍କୁଟି ପୁଣି ଚଲେଇବେ ବୋଲି ଲାଗୁଛି, ସେ ସ୍ପିଡ଼ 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 ଚାଲିଛି। ହେଲେ ଆପଣ ବଢ଼ିଆ ଗାଉଥିଲେ, କିନ୍ତୁ ମଝିରେ ଅଟକି ଗଲେ।
ମାନେ ଗୀତଟା ଭୁଲିଗନି।
କାହିଁକିନା ଆମେ ଯେତେବେଳେ ମଞ୍ଚକୁ ଯାଉଛେ, ଏତେ ବଡ଼ ମଞ୍ଚ, ଆମେ ସବୁ ସାଇଡ଼୍ ଆମେ ଦେଖିବା। ଗୀତ ଲେଖା ହେଉଛି ମେନ୍, ତାପରେ ଆମେ ଗାଇବା। ସେ ଷ୍ଟୋରିଟା ତ ଥିଲେ ଆମେ ଜାଣିପାରିବା ଯେ ଏଇ ଷ୍ଟୋରିର ମାନେ ଏଇଆ, ୟାକୁ ଏଇ ସ୍ୱରରେ ଗାଇବା। ସ୍ୱର ଆଗ, ଗୀତ ଲେଖା, ତାପରେ ସ୍ୱର। ତ ଆମେ ବେଶୀ ସିରିୟସ୍ ହେବା ଦରକାର, ମନେ ରଖିବା। ସିରିୟସଲି ତାକୁ ପ୍ରାକ୍ଟିସ୍ କରିନାହାନ୍ତି କି ମନେ ମାନେ ଯେଉଁ ଗୀତକୁ ମନେ ପକାଇ ନାହାନ୍ତି।
ନା, ନାଇଁ ସାର୍।
ମୋ ହିସାବରେ ଆମେ ଯଦି ଷ୍ଟାଣ୍ଡ ବାଇରେ ରଖି ତାଙ୍କୁ ଆଉ ଗୋଟେ ଚାନ୍ସ ଦେବା, ତାହେଲେ ହୁଏତ ନେକ୍ସଟ ଟାଇମ୍ ଆମେ ଯାହା ବି ଡିସିସନ୍ ନେବୁ, ଆମେ ଭାବୁଛୁ କି ଷ୍ଟାଣ୍ଡ ବାଇରେ ଆମେ ରଖିବୁ।
ତେଣୁ ଷ୍ଟାଣ୍ଡ ବାଇ ଆମେ ରଖୁଛୁ, ହେଲା ନେକ୍ସଟ ପାଇଁ।
Okay, thank you.
ବର୍ତ୍ତମାନ ମୁଁ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି, ସେ ମଞ୍ଚକୁ ଆସି ତାଙ୍କର ଅଡ଼ିସନ୍ ଦେବେ। ଆପଣ କେଉଁଠୁ ଆସିଛନ୍ତି?
ପାରାଦୀପରୁ ଆଜ୍ଞା।
ପାରାଦୀପ। ଆପଣ ଗୀତ ପିଲାଦିନୁ ଗାଆନ୍ତି ନା ଏବେ ଇଚ୍ଛା ହେଲା ଗାଇବା ପାଇଁ?
ନାଇଁ, ଛୋଟବେଳରୁ ବାପା ବୋଲୁଥିଲେ।
ଆଚ୍ଛା,
ତାପରେ ଯେତେବେଳେ ମୁଁ ଆଡ଼ମିସନ୍ କରିବାକୁ ଗଲି ଆମର ଦିବାକର ମହାନ୍ତି ସାର୍, ବାପା ପାଗଳ ହେଇଗଲେ।
ସାର୍ଙ୍କ, ଆଚ୍ଛା ଆଚ୍ଛା, ବା
ସେତେବେଳେ ଆଉ ପଇସା ପତ୍ର ଅଭାବରୁ ଗୀତ ଶିଖିପାରିଲିନି, କିନ୍ତୁ ଘରେ ହାରମୋନିୟମ ବଜେଇ ମୁଁ ୟୁଟ୍ୟୁବରେ ମୋର ସବୁବେଳେ ହିଁ ଗୀତ ମୁଁ ପ୍ରାୟ ସକାଳେ ସନ୍ଧ୍ୟା ମୁଁ ମୋର ହାରମୋନିୟମ ବଜେଇ ନିଜେ ହିଁ ଗୀତ ମୁଁ ଶିଖିଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ଗାଆନ୍ତି, ଆଚ୍ଛା। ତେଣୁ ବଢ଼ିଆ, ବହୁତ ସୁନ୍ଦର। ତାହେଲେ ଆପଣ ସ୍କେଲ୍ କହି ଆରମ୍ଭ କରନ୍ତୁ।
D sharp, D sharp major, D sharp major.
କୋଟି ଜନମର ପୁଣ୍ୟ ଥିଲା ବୋଲି, କୋଟି ଜନମର ପୁଣ୍ୟ ଥିଲା ବୋଲି ଏ ଜନମେ ମୋତେ ଗାୟିକା କଲା, ଏ ଜନମେ ମୋତେ ଗାୟିକା କଲା, ଏ ଜନମେ ମୋତେ ଗାୟିକା କଲା। ତୁମ ଥକା ମେଣ୍ଟୁ ମୋ ଭଜନ ଶୁଣି, ତୁମ ଥକା ମେଣ୍ଟୁ ମୋ ଭଜନ ଶୁଣି, ସାତ ସୁର ଯଦି ଦେଲା, ଏ ଜନମେ ମୋତେ ଗାୟିକା କଲା, ଏ ଜନମେ ମୋତେ ଗାୟିକା କଲା। କୋଟି ଜନମର ପୁଣ୍ୟ ଥିଲା ବୋଲି, କୋଟି ଜନମର ପୁଣ୍ୟ ଥିଲା ବୋଲି, ଏ ଜନମେ ମୋତେ ଗାୟିକା କଲା, ଏ ଜନମେ ମୋତେ ଗାୟିକା କଲା, ଏ ଜନମେ ମୋତେ ଗାୟିକା କଲା। ସଙ୍ଗୀତମୟ ଜୀବନରେ ମୋର ତୁମେ ସତ, ତୁମେ ସରେ ଗମ ପଧାନି, ସାତ ସୁରେ ବନ୍ଦ ଏଇ ମୋ ବାଟରେ କାହା ଛାଇ ଆଉ ପଡ଼େନି। ସଙ୍ଗୀତମୟ ଜୀବନରେ ମୋର ତୁମେ ସରେ ଗମ ପଧାନି, ସାତ ସୁରେ ସଜା ଏଇ ମୋ ବାଟରେ କାହା ଛାଇ ଆଉ ପଡ଼େନି।
ବିଲକୁଲ କାହା ଛାଇ ପଡ଼ିନି। ଆପଣ କ'ଣ ଭାବୁଛନ୍ତି ଯେଉଁ ଗୀତଟି ଗାଇଲେ ଭଲ ଗାଇଲେ?
ଆଜ୍ଞା, ମୁଁ ବହୁତ ଭଲ ଗାଇଛି, କିନ୍ତୁ ଲିରିକ୍ସ ଟିକେ ଏପଟ ସେପଟ ହେଲା, ସେଥିପାଇଁ ମୁଁ ସରି କ୍ଷମା ମାଗୁଛି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ବହୁତ ଭଲ ଗାଇଛି, ଆପଣ ବିଶ୍ୱାସରେ କହିପାରୁଛନ୍ତି?
ଆଜ୍ଞା, ମୁଁ ଭୁଲ କରିନି ସ୍ୱର, ମ୍ୟାଡ଼ାମଙ୍କର ଯେଉଁ ସ୍ୱର ମୁଁ ଠିକ୍ ଗାଇଛି ବୋଲି ଭାବୁଛି।
ଏଇଟା 100%।
ମ୍ୟାଡ଼ାମଙ୍କ ସ୍ୱର ତ ମାନେ ସିଏ ଆପଣଙ୍କ ପାଇଁ କେବଳ ନୁହଁ, ଆମ ସମସ୍ତଙ୍କ ପାଇଁ ସିଏ ସରସ୍ୱତୀ ମାଙ୍କ ସମାନ ରୂପୀ।
ଆପଣ ସବୁବେଳେ ତାଙ୍କୁ ନମସ୍କାର, ସେ ମୋର
ଆଣ୍ଡ ଆମେ ତ ତାଙ୍କ ଭଳିଆ କେବେ ଗାଇପାରିବୁନି ନମିତା ମ୍ୟାମ୍ଙ୍କ ଭଳିଆ, ବଟ୍ ଆମେ ଚେଷ୍ଟା କରିବୁ, କରିପାରିବୁ।
ନାଇଁ, ତାଙ୍କ ଭଳିଆ ତ ଆମେ ଗାଇପାରିବୁନୁ, କିନ୍ତୁ ସବୁବେଳେ ତାଙ୍କୁ ଆମେ ଆମର
ହେଲେ ମୁଁ ସେୟା ହିଁ କହୁଛି, ବଟ୍ ଆପଣ ବି ଯାହା ଚେଷ୍ଟା କରିଛନ୍ତି ଆମ ମନକୁ ବି ବହୁତ ଛୁଇଁଛି ଆପଣଙ୍କର ଚେଷ୍ଟା। ତ ମୋତେ ତ ବହୁତ ଭଲ ଲାଗିଲା।
Thank you sir.
ମୁଁ ଯଦି ମୋ ବିଷୟରେ କହିବି, ମୋତେ ସାର୍ ବହୁତ ଭଲ ଲାଗିଲା। ସେ ଯେଉଁ ମୁର୍କି ଗୁଡ଼ା ନେଉଥିଲେ ସେ ବାରିକିରେ ନେଉଥିଲେ ଆଣ୍ଡ ପୁରା ଗୀତରେ ମଜି ଯାଇଥିଲେ ଆପଣ।
କୋଟି ଜନମର
ଯାଇଥିଲେ ବୋଲି ଆପଣ କହିଲେ, ବଟ୍ ସତ କହିବି ତ ମୁଁ ହଠାତ୍ ଜାଣିପାରିଲିନି କି ଆପଣ ଭୁଲି ଯାଇଛନ୍ତି ଲିରିକ୍ସ। ମାନେ ଲାଗୁଥିଲା ଯେମିତି କି
ଆଜ୍ଞା, ସବୁବେଳେ ସତ କହିବାକୁ ଆଜ୍ଞା ମୋ ବୋଉ ଶିଖେଇଛି।
ପୁରା ତାପରେ ବି ଆପଣ ଗାଇ ଚାଲିଥିଲେ, ମାନେ ସେ ହଠାତ୍ ଯେଉଁ ବ୍ରେକ୍ ନେଲେ, ରହିଲେନି,
କିଛି ନାହିଁ, ଲିରିକ୍ସ ଭୁଲ ହେଲେ ସ୍ୱର ଯଦି ଠିକ୍ ଥିବ ଆଜ୍ଞା, ଯେମିତି ମୁଁ ତ ସାର୍ଙ୍କୁ ବହୁତ ଭଲ ପାଏ, ସରୁ ସାର୍ଙ୍କ ଗୀତ ପ୍ରାୟ ଆଉ
ସେଇଟା ମୋତେ ଆପଣଙ୍କ ବିଷୟରେ ଭଲ ଲାଗିଲା।
ଆଚ୍ଛା ଆଚ୍ଛା, ଲିରିକ୍ସ ଭୁଲ ହେଲେ ଚଳିବ, କିନ୍ତୁ ସ୍ୱର ଠିକ୍ ହେବା ଦରକାର ନିହାତି।
ମୋ ହଜବେଣ୍ଡ ସବୁବେଳେ। ନିହାତି ଆମେ ତ
ଆଚ୍ଛା, ଆପଣ ଲିରିକ୍ସ ଭୁଲ ଗାଇପାରିବେ ନା?
ତଥାପି ସାର୍ ତ ମନ ପଇଲାନି ସାର୍।
ଏମିତି କହିବେନି। ଆପଣଙ୍କ ଭିତରେ ସଙ୍ଗୀତ ଅଛି, ସଙ୍ଗୀତର ସଂସ୍କାର ବି ଅଛି, ସଙ୍ଗୀତର ଖାନଦାନ ବି ଅଛି।
ଆଜ୍ଞା
ଗାଇବା ଯେହେତୁ ତାଙ୍କର ଅଛି ଘରାନା ଅଛି, ସଙ୍ଗୀତ ଘରାନା, କିନ୍ତୁ ମୁଁ ବି ଭଲ ଲାଗିଲା ମୋତେ, ନୋ ଡାଉଟ୍ ଆପଣ ଗାଇବା ଭଲ ଲାଗିଲା। ଆପଣ ଏଇ ଏଜ୍ରେ ଗାଉଛନ୍ତି ଆସି ପୁଣି ସଂସାର ଭିତରେ। ଘଟଣା ହେଉଛି ଆଉ ଟିକେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, because of ଭଏସ୍ର କେତେଟା ଜାଗା କ'ଣ ନୋଟ୍ ଯେଉଁ ଅଛି ଆମର ସ୍ୱର ସେ ଟିକେ କମ୍ କମ୍ ଲାଗୁଛି, ଆଉ ଟିକେ ଟିକେ ଚଳି ମାନେ ଯେଉଁ ତାର ପ୍ରପର୍ ନୋଟ୍ ଲାଗିବା ଦରକାର।
ଆଜ୍ଞା,
କିନ୍ତୁ ଭଏସ୍ର ମଡୁଲେସନ୍ ଠିକ୍ ଥିଲା, ଗାଇବା କମ୍ପୋଜିସନ୍ ଠିକ୍ ଗାଇଛନ୍ତି। ତେଣୁ ସେଇ ହିସାବରେ ମୁଁ ବି ଭାବୁଛି ଆମେ ଗୋଟେ ଚାନ୍ସ ତାଙ୍କୁ ଦେବା ନେକ୍ସଟ ଟାଇମ୍, ସେ ଆସନ୍ତୁ ନେକ୍ସଟ ଏପିସୋଡ଼କୁ।
Thank you sir, thank you
ହେଲେ ଆପଣଙ୍କୁ promise କରିବାକୁ ପଡ଼ିବ, ସୌରଭ ସାର୍ ଯେମିତି କହିଲେ, ଯେଉଁ ଯେଉଁ ଆଉ ତ୍ରୁଟି ଯେତିକି ରହିଯାଉଛି ସେଇଟାକୁ ଆପଣ ପୁରା ପ୍ରପର୍ ଭାବେ ସଜେଇ ଦେବେ ତ ଆପଣଙ୍କୁ ଆମେ କିଛି କହିପାରିବୁନି ଆଉ।
ଆଜ୍ଞା। ଠିକ୍।
ତ ଆସନ୍ତୁ,
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନେକ୍ସଟ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସନ୍ତୁ।
ମାଳାଟିଏ ସେ ଭକ୍ତି କଣ୍ଠ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର, ଆପଣଙ୍କ ନାଁ କ'ଣ,
ଜଗନ୍ନାଥ ରାଉତରାୟ,
କେଉଁଠୁ ଆସିଛନ୍ତି ଆପଣ?
Chandikhol, Jajpur.
ତାହେଲେ ଶୁଣିବା ଆପଣଙ୍କ ଗୀତ।
F sharp minor. ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା। ତୁମ ବିନା ଜଗନ୍ନାଥ ହୋ, ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ଜଗନ୍ନାଥ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶିପୁ ପରି ତୁମ ହାତେ ଗଲେ ମରି, ସହଜରେ ମୋକ୍ଷ ହୋଇଯିବି। ଏଇ ମୋର ଶେଷ କଥା, ଏଇ ଶେଷ ରାସ୍ତା, ଏଇ ମୋର ଶେଷ କଥା, ଏଇ ଶେଷ ରାସ୍ତା, ଏଇ ଶେଷ ରାସ୍ତା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମଠାରେ ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା, ରଖିଛି ମୁଁ ଆସ୍ଥା, ରଖିଛି।
ମୋତେ ଭଲ ଲାଗିଲା କ'ଣ ଜାଣିଛନ୍ତି?
ଆଜ୍ଞା।
ଆପଣ ଏକଦମ ସ୍ଥିର। ଆପଣଙ୍କ ଭିତରେ ମୁଁ ସେଇଟା ଲକ୍ଷ୍ୟ କରୁଥିଲି, ଆପଣ ବହୁତ ସ୍ଥିର, ଚଞ୍ଚଳ ନୁହନ୍ତି, ଅସ୍ଥିର ନୁହନ୍ତି।
ଆଜ୍ଞା।
ମହାପ୍ରଭୁଙ୍କୁ ପୁରା ଫିକ୍ସ କରି ରହିଛନ୍ତି ନା ନାଇଁ?
ଆଜ୍ଞା।
ପ୍ରଫେସନ୍ କ'ଣ ଆପଣଙ୍କର, କ'ଣ କରନ୍ତି କ'ଣ?
ମୁଁ ବିଜନେସ୍ କରେ।
ଆଚ୍ଛା, ଠିକ୍ ଅଛି। କିନ୍ତୁ ମୁଁ ଡାଇରେକ୍ଟ ଆଜି ଆପଣଙ୍କୁ ଟିକେଟ୍ ଦେଇପାରୁନାହିଁ। ମୁଁ ଭାବିବି ଆଉ ଟିକେ ଆପଣଙ୍କ ବିଷୟରେ। ମୁଁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛି।
ଆଜ୍ଞା।
ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ଖବର ପହଞ୍ଚିବ।
ଆଜ୍ଞା।
ଓକେ,
ଆଜ୍ଞା।
Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତିକଣ୍ଠର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକୁଛି, ଆସନ୍ତୁ।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
କ'ଣ ନାଁ କୁହନ୍ତୁ, କ'ଣ
ମୁଁ ନିର୍ମଳ କୁମାର ଶାନ୍ତି, ବୌଦ୍ଧପୀଠ ଉଦୟଗିରିର ପାଖ ଗଜେନ୍ଦ୍ରପୁର ଗାଁ, ଯାଜପୁରରୁ ଆସିଛି ଆଜ୍ଞା।
କେଉଁଠୁ ଆସିଛନ୍ତି?
ଗୀତ କ'ଣ ଏବେ ଗାଇବା ଆରମ୍ଭ କଲେ ନା?
ସାର୍, 96ରେ ମୁଁ ଗୀତ ଶିଖୁଥିଲି ଭୁବନେଶ୍ୱରରେ।
ଆଚ୍ଛା।
କିନ୍ତୁ ପାରିବାରିକ ସମସ୍ୟା ନେଇ ପଇସା ପାଇଁ ମୁଁ ଭୁବନେଶ୍ୱର ଛାଡ଼ିକି ଗୁଜୁରାଟ ଚାଲି ଯାଇଥିଲି।
ହୁଁ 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 ଆଚ୍ଛା ଆଚ୍ଛା।
27 ବର୍ଷ ହେଲାଣି ମୁଁ ଗୁଜୁରାଟରେ ଥିଲି।
ଓକେ,
ଆଉ ଏବେ ଆସିକି ଜଷ୍ଟ ଗୋଟିଏ ବର୍ଷ ହେଲା ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କରୁଛି ଆଜ୍ଞା।
ସ୍କେଲ୍ କୁହନ୍ତୁ।
F sharp minor. କଷଟି ପଥରରେ କଷି ଦେଖ ମୋତେ, ମିଛ ଅଛି କେତେ ମୋର ସତ ଅଛି କେତେ। କଷଟି ପଥରରେ କଷି ଦେଖ ମୋତେ, ମିଛ ଅଛି କେତେ ମୋର ସତ ଅଛି କେତେ। ଧରମ ନିକିତିରେ ତୋଳି ଦେଖ ମୋତେ, ସତ କେତେ ଅଛି ମୋର ମିଛ କେତେ ଅଛି।
ଓକେ।
ଠିକ୍ ଅଛି।
ଆପଣ ଗାଇଲେ ଯାହା, ତାପରେ ଅଟକି ଗଲେ, ଯେଉଁ ରିଆକ୍ସନଟା ଦେଲେ ସେଇଟା ବହୁତ
ଗୋଟେ ୟୁନିକ୍ ଲାଗିଲା।
ୟୁନିକ୍ ରିଆକ୍ସନ୍ ଥିଲା।
ନାଇଁ, ଆକ୍ଚୁଆଲି କ'ଣ ହୁଏ କି, ଆପଣ ଯେଉଁ କହିଲେ ଛାଡ଼ି ଦେଇଛନ୍ତି ଦିନ ରାତ, ଏଇସବୁ ଛାଡ଼ିବାର କ'ଣ ରେଜଲ୍ଟ? ଆକ୍ଚୁଆଲି ସଙ୍ଗୀତରେ ଆପଣ ଦେଖିବେ, ଯେତେ ଅସୁବିଧା ହେଲେ ବି ଯଦି ଯିଏ ପିଓର ସଙ୍ଗୀତଜ୍ଞ ହେଇଥିବ ସେ କେବେ ଛାଡ଼ି ପାରିବନି, କାହିଁକିନା ସେଇଥିରେ ବଞ୍ଚିବାର ମଜା ଥାଏ ଅଲଗା। ତେଣୁ ଆପଣ ଯେଉଁ ଛାଡ଼ିଦେଲେ, ସଙ୍ଗୀତ ବି ଆପଣଙ୍କୁ ଛାଡ଼ିଦେଲା।
ଛାଡ଼ିଦେଲା, କରେକ୍ଟ।
ତେଣୁ ଠିକ୍ ଅଛି, ଏମିତି ବି ହୁଏ। ଆପଣ ଚେଷ୍ଟା କରନ୍ତୁ ପୁଣି ନେକ୍ସଟ ଟାଇମ୍ ପାଇଁ।
ଗୀତ ଟିକେ ମନେ ପଡ଼ିଲାନି ସାର୍।
ଦୁଃଖ କରିବାର ନାହିଁ, ଅନୁଶୋଚନା କରିବାର ନାହିଁ, ହେଲା? ଆପଣଙ୍କ ଭିତରେ ସେ ଭାବ ଅଛି, ମହାପ୍ରଭୁ ନିଶ୍ଚୟ ଦୟା କରିବେ।
ଆଜ୍ଞା
ନିଶ୍ଚିତ ମୁଁ ଆଉ ଥରେ ଆସନ୍ତା ବର୍ଷକୁ ଏଠି ଦେଖିବି ଆପଣଙ୍କୁ। ଆପଣ ଟିକେ ଜାରି ରଖନ୍ତୁ। Thank you, thank you, thank you.
ଆଜ୍ଞା ଆଜ୍ଞା ଆଜ୍ଞା।
Okay.
Thank you so much.
Saurabh ଭାଇ,
କରୋନା କଥା, ହଁ
କରୋନା ଅନେକ ଲୋକଙ୍କୁ ଅନେକ କଥା ଶିଖେଇ ପାରିଛି।
ହଁ,
ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୋର ଯେଉଁ ଅନୁଭବ ଅଛି, ଅନୁଭୂତି ଅଛି, ମୁଁ କିଛି ଲେଖାଲେଖି କରିପାରୁନଥିଲି, କୌଣସି କାମ ସବୁ ବନ୍ଦ ହୋଇଯାଇଥିଲା। ମୁଁ କିନ୍ତୁ ଗୋଟେ ଛୋଟିଆ କୁଡ଼ିଆ ଘର କରିଥିଲି, ଚାଳ ଛପର ଗୋଟେ କରିଦେଇଥିଲି ବାଉଁଶ କଣିରେ, ଏବଂ ସେଇଠି ବସିକି ଗୋବିନ୍ଦ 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 ପଦ ଝରୁଛି ମକରନ୍ଦ, ମୁଁ ଏଇଆ କେବଳ ସନ୍ଧ୍ୟା ସମୟ କରୁଥିଲି ଏବଂ ସାରା ଓଡ଼ିଶାର ଲୋକମାନଙ୍କୁ ମୁଁ ଏଇଟା ଶୁଣାଉଥିଲି।
ନିହାତି ନିହାତି।
ଏବଂ ସିଏ ଗୋଟେ ସମୟ ଥିଲା। ଆପଣଙ୍କର ଅନୁଭୂତି କ'ଣ ମୁଁ ଜାଣିନି।
ମୋର ଅନୁଭୂତି ବି ସେମିତିଆ ଯେ ମୁଁ ଭାବିନଥିଲି ଯେ ପୁଣି ଆମେମାନେ ସମସ୍ତେ ଆସିବା, ଏମିତି ଏକାଠି ହେବା, ପୁଣି ସଙ୍ଗୀତ କାର୍ଯ୍ୟକ୍ରମ ଚାଲିବ। ମୋର ବିଶ୍ୱାସ ନଥିଲା, କାହିଁକିନା ଦୀର୍ଘ 2.5 ବର୍ଷ ପୁରା କମ୍ପ୍ଲିଟ୍ ଯେଉଁ ଲୋକ ବାହାରେ ସବୁବେଳେ ଯାଇକି ଲୋକଙ୍କ ସହିତ କାମ କରନ୍ତି, ଲୋକଙ୍କ ସହିତ ସାମ୍ନାରେ ଯାଇକି ପରିବେଷଣ କରନ୍ତି ତାଙ୍କର କାର୍ଯ୍ୟକ୍ରମ, ସେ ବିଲକୁଲ 2.5 ବର୍ଷ ଘରେ ବସିଲେ କେମିତି ଲାଗିବ, ସେମିତି ଲାଗୁଥିଲା ମୋତେ। ତଥାପି ମୁଁ କିନ୍ତୁ ସଙ୍ଗୀତକୁ ଛାଡ଼ିନଥିଲି।
କ୍ୟା ବାତ, କ୍ୟା ବାତ ହୈ। ତେବେ ଯାହା ବି ହେଉ, ଅନେକ ଅନୁଭୂତି ଆମ ଭିତରେ ଅଛି କରୋନାକୁ ନେଇ।
ଓକେ,
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କହିବି ମଞ୍ଚକୁ ଆସିବା ପାଇଁ।
ନମସ୍କାର, କେଉଁଠୁ ଆସିଛନ୍ତି?
ନମସ୍କାର।
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ।
ଆଜ୍ଞା।
ଆପଣଙ୍କ ନାଁ?
ଦୀପ୍ତିମୟୀ ପ୍ରଧାନ।
ଆଉ ଆଜି ପୁରା ସଜବାଜ ହେଇକି ଆସିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଏ ଯେଉଁ ଶାଢ଼ୀରେ ପିନ୍ଧି ମୁଣ୍ଡ ଯେଉଁ ଘୋଡ଼େଇକି ଆସିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି ଆପଣଙ୍କ ଗେଟଅପ୍ଟି।
ପୁରା ଆମର ଓଡ଼ିଆ ଯେଉଁ ଗୃହିଣୀ ବେଶକୁ ଆମ ଭକ୍ତି କଣ୍ଠ ଯେଉଁ ଅଛି ପୁରା ସୁଟ୍ କରୁଛି ଆମେ ଏଇ କଷ୍ଟ୍ୟୁମ୍।
ଓଡ଼ିଆଣୀ ଗୃହିଣୀ ଏକଦମ ସୁଟ୍ କରୁଛି ଆପଣଙ୍କର। ଘରେ ଆପଣଙ୍କୁ ସପୋର୍ଟ କରନ୍ତି ଆପଣଙ୍କ ଗୀତ ପାଇଁ?
ହଁ,
ଆଚ୍ଛା, ବହୁତ ବଢ଼ିଆ କଥା, ବହୁତ କମ୍।
ସମସ୍ତେ ସପୋର୍ଟ କରନ୍ତି, ମୋ ଭଉଣୀମାନେ ସମସ୍ତେ ସପୋର୍ଟ କରନ୍ତି।
ଆଚ୍ଛା।
ଆଉ ଆମ
ତେବେ ଘରେ କିଏ କିଏ ଅଛନ୍ତି? ଛୁଆ ପିଲା କେହି?
ହଁ, ଦି ପୁଅ ଅଛି ମୋର।
ଦି ପୁଅ।
ଆଜ୍ଞା।
ଆଜି କେଉଁ ଗୀତଟି ଗାଇବେ?
ଶାରଦା ବରଦା।
ସ୍କେଲ୍ ଚେକ୍ କରି ଆରମ୍ଭ କରନ୍ତୁ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଚି ତୋ ଲାଗି ପୂଜାଳତି, ଜାଳୁଚି ତୋ ଲାଗି ପୂଜାଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଚି ତୋ ଲାଗି ପୂଜାଳତି, ଜାଳୁଚି ତୋ ଲାଗି ପୂଜାଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ ଜିହ୍ୱା ପୀଠ।
ଓକେ। ଓକେ।
ଠିକ୍ ଅଛି, ଗୀତ ଆପଣ ଗାଉଛନ୍ତି ଯେଉଁ ଗୀତ ସେମିତି ଯେମିତି ଜେନେରାଲି ସମସ୍ତେ ଗାଆନ୍ତି ସେମିତି ଲାଗୁଛି। ଗୀତ କେବେ ଶିଖିଛନ୍ତି ନା ଶିଖିନାହାନ୍ତି?
ହଁ।
ଠିକ୍ ଅଛି। ଯେ ଆପଣ ଆସିଛନ୍ତି, ଯେ ଏତେ କଥା ଯେଉଁ ମ୍ୟାରେଜ୍ ପରେ ବହୁତ ଆମର ମହିଳା ଅଛନ୍ତି ଯେଉଁମାନେ କି ସେ ରହିଯାଆନ୍ତି ଘର ଭିତରେ ସୀମିତ ହେଇ, ଭାବନ୍ତି ଯେ ମୋ ଜୀବନରେ ଆଉ କିଛି ନାହିଁ, ମୁଁ ଏଇ ଜନ୍ମ ନହେଲେ ଆର ଜନ୍ମରେ ଗୀତ ଗାଇବି।
ଠିକ୍ ଅଛି।
କିନ୍ତୁ ଆପଣ ଆସିଛନ୍ତି ପୁଣି ପିଲା ଛୁଆ ବଡ଼ ହେଲା ପରେ, ସେଇଟା ହେଉଛି ବହୁତ ଧନ୍ୟବାଦ ଦେବେ ଆପଣଙ୍କୁ ଯେ। କିନ୍ତୁ ଆମେ ଏଇ ଯେଉଁ ମଞ୍ଚରେ ଆମେ ଖୋଜୁଛୁ ଯେ ପୁରା ପରଫେକ୍ଟ ଗାଉଥିବ, ଯେ ଗୀତ ଆପଣ ଗାଇଲେ ଗୀତ ଠିକ୍ ଅଛି, ଏମିତି ତ ସମସ୍ତେ ଗାଇପାରିବେ, କିନ୍ତୁ ତା ଭିତରେ ବହୁତ କଥା ଅଛି। ଯେଉଁ ଆପଣ ଶାରଦା ବରଦା ବିଶ୍ୱଭାରତୀ, ତେଣୁ ଏଇସବୁ ନା କେତେଟା ଜିନିଷ କ'ଣ କି ତା ଭିତରେ ସବୁ
ସାର୍, ଟିକେ ନର୍ଭସ୍ ଅଛି। ସାର୍, ଆଉ ଗୋଟେ ଗାଇବି।
ସ୍ୱରଟା ଗୋଟେ ତାର ପ୍ରପର ଜାଗା ଅଛି, ସେଇ ଜାଗାରେ ଛୁଇଁଲେ ସେ ଗୀତ ଠିକ୍ ଲାଗିବ। ସୋ ସେଇଟା ଆପଣ ବୋଧେ ଯେହେତୁ ତାକୁ ସାଧନା ଟିକେ ଦରକାର ହେଉଛି, ବହୁତ ଦରକାର ହେଉଛି, ଟିକେ ନୁହଁ। ତେଣୁ
କିଛି ନାହିଁ, ଜମାରୁ ଆପଣ ମନ ଦୁଃଖ କରନ୍ତୁନି ଆପଣ।
ନାଇଁ ମ୍ୟାମ୍, ଆଉ ଗୋଟେ ସୁଯୋଗ ଦିଅନ୍ତୁ, ଆଉ ଗୋଟେ ଗାଇବି।
Thank you, thank you.
please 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 next.
ପୁଣି ଆଉଥରେ ଚେଷ୍ଟା କରି ଆସନ୍ତୁ ଆଉଥରେ। ନମସ୍କାର।
ଧନ୍ୟବାଦ।
ତେବେ ଆପଣମାନେ ଦେଖିଲେ, ଆମେ ଶୁଣିଲୁ, ବହୁତ ସୁନ୍ଦର ସୁନ୍ଦର ପିଲାମାନଙ୍କୁ ବାଛିଲୁ ଆଣ୍ଡ ଆମେ ତାଙ୍କୁ କିଛି ଟିପ୍ସ ଦେଲୁ ଯେଉଁଟାକି ଆଗକୁ ତାଙ୍କୁ ହେଲ୍ପ କରିବ। ସୋ ଆଶା କରିଥିବି ଏଇ ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭକ୍ତି କଣ୍ଠର ଏଇ ଅଧ୍ୟାୟରେ ଆମେ ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ଏବେ କେବଳ ସିଧା